ଜୟ ପଟ୍ଟନାୟକ, ତୋ ଜୀବନର ଏବେ ଅନ୍ତିମ ସମୟ ଆସିଗଲା, ବୁଝିଲୁ? ହଁ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
1, 2।
आदित्यवरदम्।
ଆରେ ବାह, କ'ଣ ଏଣ୍ଟ୍ରି ମାରିଲୁ ମୋ ତୁ! ଆଁ, ପୁରା ଫିଲ୍ମ ଷ୍ଟାଇଲ ଏଣ୍ଟ୍ରି। ୟେସ୍। ଆରେ ହେ, ତମେ ମାନେ ସମସ୍ତେ ଦେଖିଲେ ତ ମ୍ୟାଡାମ କେମିତି ଘୋଡ଼ା ଉପରେ ବସି ଗୋଟେ ଚୋଖା ଏଣ୍ଟ୍ରି ମାରିଲେ, ହେଲା? ଆରେ ଅନେଇଛ କ'ଣ? ଟିକେ ତାଳି ମାରି ମ୍ୟାଡାମକୁ welcome କର। ଆଁ, ମାର ଭାଇ। ସବୁ କିଛି ଠିକ ଅଛି ଯେ, ହେଲେ ମୁଁ ତମ ପରିଚୟଟା ଜାଣିପାରିଲିନି।
ମୁଁ ଅସହାୟଙ୍କ ପାଇଁ ମୁଁ ହେଉଛି ଜୀବନଦାତ୍ରୀ, ଆଉ ତୋ ଭଳିଆ ବଦମାସମାନଙ୍କ ପାଇଁ ମୁଁ ହେଉଛି ମରଣଦାତ୍ରୀ।
କ'ଣ କହିଲୁ? କ'ଣ କହିଲୁ? ମରଣଦାତ୍ରୀ? ଆଁ, ମୃତ୍ୟୁ ସାଜିକି ଆସିଛୁ ଆମକୁ ମାରିବା ପାଇଁ? What a joke ୟାର। ଆରେ ଶୁଣ ରେ, ମ୍ୟାଡାମ କ'ଣ କହିଲେ ଶୁଣିପାରିଲନି? ମ୍ୟାଡାମ କୁଆଡ଼େ ଆମକୁ ମାରିବା ପାଇଁ ଆସିଛନ୍ତି। ଆଁ? ଏ ଏ ଏ, ତୋ କଥା ଶୁଣିକି ମୁଁ ପୁରା ପୁରା ଡରିଗଲି। ହଁ, ଏଠି ବାପରେ ବାପ, ମୁଁ ଡରିଗଲି।
ଆବେ ହେ ଶୁଣ, ତୁ ଏମାନଙ୍କୁ ସାହାଯ୍ୟ କରିବାକୁ ଆସି ବହୁତ ବଡ଼ ଭୁଲ କରିଦେଇଛୁ। ଆବେ ତୋର ଏଠିକି ଆସିବାର ନଥିଲା। ଆବେ ତୋର ଓକାତ କଣ ବେ? ତୋର ଓକାତ କଣ ବେ? ଆବେ ଘୋଡ଼ା ପିଠିରେ ବସି ଚାଲି ଆସିଲୁ ବୋଲି ନିଜକୁ କଣ ରାଣୀ ଲକ୍ଷ୍ମୀବାଇ ବୋଲି ଭାବି ନେଲୁ? ଫସିଗଲୁ ତୁ, ଏଠିକି ଆସି ପୁରାପୁରି ଫସିଗଲୁ। ଘୋଡ଼ା ପିଠିରେ ଆସିଲୁ ସତ, ହେଲେ ଏଠୁ ଯିବା ପାଇଁ ତତେ କାନ୍ଧ ବି ମିଳିବନି। ତତେ ଯଦି ଘୋଷାଡ଼ି ଘୋଷାଡ଼ି ନେଇ କୁକୁର ଆଉ ବିଲୁଆଙ୍କ ପାଖରେ ନ ପହଞ୍ଚେଇ ଦେଇଛି, ତାହେଲେ ମୋ ନାଁ ବି ସୁରେନ୍ଦ୍ର ନୁହଁ, ବୁଝିଲୁ? ଏ ତୁ ବୋଧେ ଭୁଲି ଯାଉଛୁ ଯେ ତୁ ଗୋଟେ ଝିଅ, ଗୋଟେ ଝିଅ ହେଇ ତୁ ଆମମାନଙ୍କ ସହିତ ଟକ୍କର ଦେବୁ, ଆମମାନଙ୍କ ସହିତ? କିଏ ତୁ? ଆବେ ମୁଁ ପଚାରୁଛୁ ପରା, କିଏ ତୁ?
ମୁଁ ଏବେ କହୁଛି।
ଆବେ ଅନେଇଛୁ କଣ? ମାର ତାକୁ।
ଜାଣିଛ, ତମକୁ ନ ପାଇ ମୋର ତ ଜୀବନ ଚାଲି ଯାଇଥିଲା। ତମ ବିନା ମୁଁ ବଞ୍ଚି ପାରିବିନି ଜୟ, ବଞ୍ଚି ପାରିବିନି। ତମେ ମତେ ଛାଡ଼ିକି କୁଆଡ଼େ ଯାଇଥିଲ? କଣ ପାଇଁ ଯାଇଥିଲ କୁହ? ବହୁତ ଦିନ ପରେ ମୁଁ ତମକୁ ପାଇଛି ଜୟ, ମୁଁ ତମକୁ ହରେଇ ପାରିବିନି। ଯଦି ମୋ ଦ୍ୱାରା କିଛି ବି ଭୁଲ ହଉଛି ତାହେଲେ ମତେ ଗାଳି ଦିଅ, ମାର, ମୁଁ ସବୁ ସହିଯିବି। ହେଲେ ଜୟ ବିନା ଭୂମି ଜମା ବି ବଞ୍ଚି ପାରିବନି, ଜମା ବି ନୁହଁ।
ତମକୁ ବହୁତ ବହୁତ ଧନ୍ୟବାଦ ଅଜୟ, ତମେ ଆମକୁ ବହୁତ ସାହାଯ୍ୟ କରିଛ।
ଜ୍ୟୋତି, ଧନ୍ୟବାଦ କ'ଣ ପାଇଁ? ତୁମ ଜୀବନ ବଞ୍ଚେଇବା କ'ଣ ମୋ କର୍ତ୍ତବ୍ୟ ନୁହେଁ?
ଆପଣ କିଏ? ଆପଣ କିଏ?
ଠିକ୍ ସମୟରେ ପହଞ୍ଚି ଆପଣ ଆମ ସମସ୍ତଙ୍କର ଜୀବନକୁ ବଞ୍ଚେଇ ଦେଇଛନ୍ତି। ଆପଣଙ୍କୁ କେମିତି ଯେ ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି।
ଧନ୍ୟବାଦ? ଧନ୍ୟବାଦ ମୋତେ କ'ଣ ପାଇଁ? ମୁଁ ତ କିଛି ବି କରିନି, ସବୁ କିଛି ପୂର୍ବ ନିର୍ଦ୍ଧାରିତ।
ଆପଣ ଯିଏ ବି ହେଇଥାନ୍ତୁ ନା କାହିଁକି, ଆମ ପାଇଁ କୌଣସି ଦେବୀଙ୍କଠୁ କିଛି କମ୍ ନୁହନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲ ଯିବା।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ।
ଜ୍ୟୋତି, ବୁଝିଲି, ତମମାନେ ସମସ୍ତେ ମତେ ତାହେଲେ ମିଛ କହିକି ଏଠୁ ଯାଇଥିଲ।
ବୋଉ, ମୁଁ କ'ଣ କହୁଥିଲି କି?
ବାସ୍, ତୋର କିଛି କହିବା ଦରକାର ନାହିଁ। ସେତେବେଳେ ତମମାନେ ମତେ କିଛି କହିଥିଲେ ମୁଁ ବ୍ୟସ୍ତ ହେଇ ପଡ଼ିଥାନ୍ତି। ସେଥିପାଇଁ ତମମାନେ ମତେ କିଛି ନ ଜଣେଇକି ଏଇଠୁ ଚାଲିଗଲ, ଏଇଆ ନା? ସେଥିପାଇଁ ତମମାନେ ମତେ କିଛି ନ ଜଣେଇକି ଏଇଠୁ ଚାଲିଗଲ, ଏଇଆ ନା? ହେଲେ ମୁଁ ବହୁତ ଖୁସି, ତମମାନେ ସମସ୍ତେ ଯାଇ ଭୂମିଙ୍କୁ ସେ ଗୁଣ୍ଡାମାନଙ୍କଠୁ ମୁକୁଳେଇକି ଘରକୁ ନେଇ ଆସିଲ। ତମେ ସତରେ ବହୁତ ସୁନ୍ଦର ମା। ହେଲେ ତମର ଏ ସୁନ୍ଦର ଚେହେରା ଅପେକ୍ଷା ତମ ଭାଗ୍ୟଟା ଆହୁରି ବି ବେଶୀ ସୁନ୍ଦର, କାହିଁକି ନା ତମେ ଜୟଙ୍କୁ ନିଜ ସ୍ୱାମୀ ରୂପରେ ପାଇଛ। ଜୟ, ମହାପ୍ରଭୁ ସବୁବେଳେ ତମ ଦି ଜଣଙ୍କୁ ନିଜ ନେତ ଆଳୁଆରେ ରଖିଥାନ୍ତୁ। ତମେ ଦି ଜଣ ସବୁବେଳେ ଖୁସିରେ ରୁହ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ, ମୋ ପାଇଁ ତୁ।
ମାଉସୀ, ମୋ ଭାଗ୍ୟ ବି ତ ବହୁତ ଭଲ। ଏଇ ସମୟ ଚକ୍ର ମୋ ଜୀବନରେ ବହୁତ ଆଘାତ ଦେଇଛି ସତ, ହେଲେ ମୋ ଭାଗ୍ୟର ଢେଉ ମୋତେ ଭସେଇ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେଇଛି। ଭୂମିଠାରୁ ଥରେ ଅଲଗା ହେଇ ଆଉ ଥରେ ପାଇବା ଭିତରେ ମୁଁ ମୋ ଜୀବନରେ ଏମିତି କିଛି ପାଇଛି ଯେଉଁଟା କେବେ ସ୍ୱପ୍ନରେ ଭାବିନଥିଲି। ମୋ ଜୀବନରେ ଥିବା ବହୁତ ବଡ଼ ଶୂନ୍ୟସ୍ଥାନକୁ କେହି ଜଣେ ଯେମିତି ପୂରଣ କରିଦେଇଛି, ସେଇଟା ମୁଁ ଅନୁଭବ କରିପାରୁଛି। ପିଲାଟି ଦିନରୁ ମୁଁ ମୋ ମାଆକୁ ଦେଖିନି। ତାର ସ୍ନେହ, ମମତା, ଭଲ ପାଇବା ଏସବୁ ମୁଁ କିଛି ଜାଣିନି।